ବିଜେଡି ଜିଲ୍ଲା ପରିଷଦଙ୍କ ଘର ସାମ୍ନାରେ ଧାରଣାରେ ବସିଲେ ବିଜେଡି କର୍ମୀ। ତାଳଚେର ବ୍ଲକ ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବିଭ୍ରୁ ପ୍ରସାଦ ପତିଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି ବିଜେଡି କର୍ମୀ। ଭୋଟ ଗଲା ପରେ ପ୍ରତିଶ୍ରୁତି ଭୁଲିଗଲେ ନେତା ମନ୍ତ୍ରୀ ବୋଲି ଅଭିଯୋଗ ଆଣିଛନ୍ତି କର୍ମୀ ଜଣକ। ବିଜେଡିରେ କର୍ମୀ ଭାବେ କାମ କରି ଆସୁଥିଲେ ମଧ୍ୟ ଖଣ୍ଡେ ପ୍ରାଇଭେଟ କମ୍ପାନୀରେ ଚାକିରିଟିଏ ପାଇଁ ଦୌଡ଼ି ଦୌଡ଼ି ଆଜି ଧାରଣା ଦେଇଛନ୍ତି ଏହି କର୍ମୀ ଓ ତାଙ୍କ ପତ୍ନୀ। ସୂଚନା ଅନୁସାରେ ଏହି ବିଜେଡି କର୍ମୀ ଜଣକ ହେଉଛନ୍ତି ତାଳଚେର ବ୍ଲକ ଅନ୍ତର୍ଗତ ରାଧାରମଣପୁର ଗ୍ରାମର ବିନୋଦ ଚନ୍ଦ୍ର ଭୁତିଆ। ଭୋଟ ସମୟରେ ସାଥିରେ ରହି ସବୁ କାମ କରି ଆସୁଥିବା ବେଳେ ଆଜି ଅସୁବିଧା ସମୟରେ ଏଭଳି ପରିସ୍ଥିତି ଉପୁଜିଛି ବିନୋଦଙ୍କର। ତେବେ 8 ମାସର ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ଧାରଣାରେ ବସିଛନ୍ତି ସେ। କାରଣ ଭିପିଏ କମ୍ପାନୀ ଲାଞ୍ଚ ମାଗୁଥିଲା, 30,000 ଟଙ୍କା ଦେଲେ ଡ୍ୟୁଟି ହେବ ବୋଲି କହିଥିଲେ। କିନ୍ତୁ ଜିଲ୍ଲା ପରିଷଦ ସଦସ୍ୟ ପତିବାବୁ ଏନେଇ ମୁହଁ ଫେରାଇ ଦେଇଥିବା ଅଭିଯୋଗ ଆସିଛି। କଣ କମ୍ପାନୀ ମଧ୍ୟରେ ମଧୁଚନ୍ଦ୍ରିକା ଅଛି କି? ତେବେ ନିଜ କର୍ମୀଙ୍କ ସହିତ ଯଦି ଏମିତି ଘଟେ, ସାଧାରଣ ଲୋକର ଦୁଃଖକୁ ଏମାନେ କଣ ବା ଦେଖିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ତେବେ ଏହି ଘଟଣା ସମ୍ପର୍କରେ ଆମ ସାମ୍ବାଦିକ ଜିଲ୍ଲା ପରିଷଦଙ୍କ ସହିତ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିଥିଲେ ମଧ୍ୟ ଫୋନ୍ ରିସିଭ୍ କରିନଥିଲେ ଉକ୍ତ ଜିଲ୍ଲା ପରିଷଦ।
ବିନୋଦ ଚନ୍ଦ୍ର ଭୁତିଆ, ଗ୍ରାମ ରାଧାରମଣପୁର, ଗ୍ରାମ ପଞ୍ଚାୟତ ତାଳଚେର, ଗ୍ରାମ ପଞ୍ଚାୟତ ବ୍ରଜନାଥପୁର, ବ୍ଲକ ତାଳଚେର, ଜିଲ୍ଲା ଅନୁଗୁଳ।
ଆଜି ଏଠି କ'ଣ ପାଇଁ ବସିଛନ୍ତି ଧାରଣା? ଏଟା କାହା ଘର?
ଇଏ ହେଉଛି ନା ଆମର 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବିଭ୍ରୁ ପ୍ରସାଦ ପତି। ଆଉ ତାଙ୍କ ପାଖକୁ ମୁଁ ପ୍ରାୟ 3-4 ଥର ହେଲାଣି ଡ୍ୟୁଟି ଖଣ୍ଡେ ପାଇଁ ଆସିକି ବହୁତ ହଇରାଣ କଲିଣି। ସେ ଆଜି ଦେବି, କାଲି ଦେବି, ହଁ ହେଇଯିବ, ହଁ ହେଇଯିବ, ଡାକିକି ଏମିତି କହିକି ମୋତେ 3-4 ଥର ବହୁତ
ସେ କୋଉ ଦଳର? ସେ କୋଉ ଦଳର?
ସେ ହେଉଛନ୍ତି ବିଜେଡି ଦଳର।
ଆପଣ?
ଆମେ ବି ବିଜେଡି ଦଳ। ବାପା ବି ପ୍ରଥମ ସେ ବାପା ଯିଏ ପଦ୍ମଲୋଚନ ଭୁତିଆ, ବାପାଙ୍କ ନାମ ହେଉଛି ପଦ୍ମଲୋଚନ ଭୁତିଆ, ସେ ହେଉଛନ୍ତି ଖାସ୍ ବିଜେଡି ଲୋକ।
ଆପଣ କେତେ ବର୍ଷର କର୍ମୀ?
ସେ ପ୍ରଥମରୁ ବିଜେଡି ଥିବାରୁ ବାବା ତାଙ୍କ ସେ ପ୍ରଥମରୁ କର୍ମୀ। ବାବା ବିଜେଡି ମାନେ ମୁଁ ବି ଜାଣିଥିବି ତାଙ୍କ ପୁଅ, ମୁଁ ବି ସେଇ ତାଙ୍କ ବାବା ଯୁଆଡ଼େ ଯିବେ ମୁଁ ତାଙ୍କ ପଛରେ ବି ବିଜେଡି କର୍ମୀ।
ହଁ ଯେ, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ମୋର ପ୍ରତିଶ୍ରୁତି ଦେଇଥିବାରୁ ମୋର କାରଣ ମୁଁ ଯାଇଥିଲି, ସେ କହିଥିବାରୁ ନାଇଁ ଭାଇ ଅଫିସକୁ ଯାଅ। ଭାଇ ଅଫିସକୁ ଗଲାରୁ ସେଠୁ ମୋତେ 2 ଜଣ କର୍ମୀ ଫେରେଇ ଦେଇଥିଲେ।
ଭାଇ ଭାଇ ବୋଲେ?
ଏମ୍ ଏଲ୍, ଆମ ଏମ୍ ଏଲ୍ ଅଫିସକୁ ଭାଇ, ଆମ ଏମ୍ ଏଲ୍ ଅଫିସ ବ୍ରଜକିଶୋର ପ୍ରଧାନଙ୍କ ଅଫିସକୁ ମୋତେ ଆନନ୍ଦ ଭାଇ ପଠେଇଥିଲେ, ଅଫିସକୁ ଯା, ସେଠି କ'ଣ ହେବ। ସେଠି ଗଲା ପରେ କହିଲି ଭାଇ କହିଛନ୍ତି ମୋତେ ଡ୍ୟୁଟି ଖଣ୍ଡେ ଦିଅ। ସେ କିଛି ମୋତେ ନ କହିବାରୁ କହିଲେ ଭାଇ ନାହାନ୍ତି, ତୁ ତୁମର ପଳ। ଆଉ ତାପରେ 2 ଥର ଗଲି, ଫେରି ଆସିଲି। ତାପରେ ଆନନ୍ଦ ଭାଇକି କହିବା ବେଳେ ଆନନ୍ଦ ଭାଇ ମୋ କଥା ନ ଶୁଣି, କିଛି ନ ଶୁଣି ମୋତେ କହିଲେ ତୁ ଯାହା କରିବା କଥା କର, ଆଉ ମୁଁ ତୋତେ କ'ଣ ଡକେଇଥିଲି କି ମୋ ଘରକୁ ତୁ ଆସିକି ଅନଶନ କରିବା ପାଇଁ, କି ମୁଁ ତୋତେ କହିଛି କିଛି? ଆଉ ସେ ମୁଁ ଆଜି ଏବେ ବସିକି ବି ଘରୁ ସକାଳ 7ଟାରୁ ବସିଛୁ, ଏପର୍ଯ୍ୟନ୍ତ 2ଟା ହେଲାଣି। ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ଆଜିକି 8 ମାସ ଚାଲୁଛି, ତାଙ୍କ ପେନ୍ ବି ବହୁତ ହେଲାଣି। ଏପର୍ଯ୍ୟନ୍ତ ଆମର ଜିଲ୍ଲା ପରିଷଦ 19 ନମ୍ବର ଜୋନ୍ ଦେଖା ଦର୍ଶନ ନାହିଁ କି ଫୋନ୍ ବି ଉଠାଉନାହାନ୍ତି। ଏଠି ଏହାର କ'ଣ ପ୍ରତିକ୍ରିୟା କରିବେ ବାପୁ ଭାଇ? ଆମ ନିର୍ଦ୍ଦେଶ କ୍ରମେ ମୁଁ କିମ୍ସ ହସ୍ପିଟାଲରେ ହିଁ ଆଡ଼ମିଟ୍ ହେଇଥିଲି। ବାପୁ ଭାଇ କହିଥିଲେ ତୋ ଦେହ ଭଲ ହେଇଯାଉ। ସେତେବେଳେ ଗଲି ବି ତାଙ୍କ ଅଫିସକୁ, ତାଙ୍କ ପିଲା ମୋତେ କହିଲେ ଯେ ଆସିନାହାନ୍ତି ବାପୁ ଭାଇ, ଆସିନାହାନ୍ତି। ଅନେଇ ଅନେଇ ଆସିଲି, ଫେରି ଆସିଲା ପରେ ବି
ଆଜି ଏଠି ଧାରଣା ବସିବା ମାନେ କେତେ ଏମିତି ବସିବେ ନା କ'ଣ?
ମୋର ଆଜ୍ଞା ଏତିକି କାମ, ମୋତେ ଡ୍ୟୁଟି ଖଣ୍ଡେ ଭଲସେ ଦିଅନ୍ତୁ, ମୋ ପରିବାର ଭରଣ ପୋଷଣ ମୁଁ ଯେମିତି ବୁଝିବି। ମୋ ବାପାଙ୍କ ପଛରେ ଆଉ ମୁଁ ମାନେ କିଛି ପଛ ତାଙ୍କ ପଛରେ ଲଢ଼ା ହେଇକି ରହିବିନି। ଯେମିତି ମୋ ଇନକମ୍ରେ ମୁଁ ଯେମିତି ବାପା ମାଆକୁ କିମ୍ବା ମୋ ସ୍ତ୍ରୀ, ପିଲା ଛୁଆ, ମୋ ପରିବାରଙ୍କୁ ମୁଁ ଖୁସିରେ ଚଳେଇବି ଆଉ ମୁଁ ଖୁସିରେ ରହିବି। କିଛି ଭୁଲ ବାଟକୁ ମୁଁ ବି ଆଉ କାମ କରିବାକୁ ଚାହେଁନି। ଏଣୁକରି ଭୁଲ ବାଟ କଲେ ବି ମୋତେ ବି କହିବେ ଇଏ ମଦ ମା। ଆଗ ଆଜ୍ଞା ମୁଁ ମଦ ପିଉଥିଲି, ମଦ ପିଇବାରୁ ମୋ ଦେହ ଖରାପ ବହୁତ ହେଇଥିଲା, ସେ ବି ଜାଣିଛନ୍ତି। ବାବୁ ଭାଇ ବି ମୋତେ ସାହାଯ୍ୟ କରିଛନ୍ତି, ବାବୁ ଭାଇ ବି ମୋତେ ପଇସା ଦେଇଛନ୍ତି, ବାବୁ ଭାଇ ବି ମୋତେ କିମ୍ସ ହସ୍ପିଟାଲରେ ନେଇକି ଆଡ଼ମିଟ୍ କରିଛନ୍ତି। ତାପରେ କହିଲେ ଫୋନ୍ କରି ଆସିକି ବି ମୋତେ ବି ଦେଖା କରିକି ଯାଇଛନ୍ତି। ଆସିଲା ପରେ ବି ଆନନ୍ଦ ଭାଇ ଆମର ନିଜ ଲୋକ, ଆମ ଘର ପାଖ ଲୋକ, ସେ ମୋତେ ଚିହ୍ନି ପାରିଲେନି। ଆଜିକି 3 ବର୍ଷ ହେଲା ମୋତେ ହଁ ଦେବି, ହଁ ଦେବି ଦୌଡ଼ିକି ଏବେ ଶୁଣିଲେ କହିଦେଲେ ସେ ତାଙ୍କର ଡେରା ରହୁଛନ୍ତି ଆଉ ତାଙ୍କ ଗାଁରେ, ଆମ ଗାଁରେ ରହୁନାହାନ୍ତି। ସେ ଡେରାରେ ଫୋନ୍ କଲେ ଜମା ବି ଫୋନ୍ ଉଠାଉନାହାନ୍ତି। ଏଣୁକରି କ'ଣ କରିବି କ'ଣ ନାହିଁ କିଛି ନାହିଁ। ଯଦି କିଛି ନେତା ଘରକୁ ଫୋନ୍ କରି କହୁଛନ୍ତି ମୋ ସ୍ତ୍ରୀ ଜଣେ ସିଆର୍ପି, ମୋ ସ୍ତ୍ରୀ ଜଣେ ସିଆର୍ପି, ରଘୁନାଥପୁର ପଞ୍ଚାୟତର ରାଧାପୁର ଗ୍ରାମର ସିଆର୍ପି ଜଣେ, ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ ବୋଲି କେବେ ଡରଉଛନ୍ତି। ସେଠିକି ଯାଇଛୁ ତ ସିଆର୍ପି ଚାକିରି କରିଛନ୍ତି ତୁମ ସ୍ତ୍ରୀ, ତାଙ୍କ ଉପରେ ତୁମ ସ୍ତ୍ରୀ ଚାକିରି ରହିବ କି ନ ରହିବ, ମୋତେ ତାଙ୍କୁ କି ଧମକ ଦେଇ ଆରମ୍ଭ, ମାନେ ତାଙ୍କ ଘରେ ବସିବା ଛିଡ଼ା ହେଇକି ବସିବା ମୋର କ'ଣ କି ନ୍ୟାୟ ନେବା, ମୋ ସ୍ତ୍ରୀକୁ ଧମକ ଅଲରେଡ଼ି ପଡ଼ି ସାରିଲେଣି, ତୋ ସ୍ତ୍ରୀ କେମିତି ଚାକିରି କରିବ ମୁଁ ଆମେ ଦେଖିବୁ, ଏମିତିକି ମାନେ ଫୋନ୍ କରିକି କହିଲେ। ତେଣୁକରି ଧାନ ବାଟକୁ ବି କେହି ଆସୁନାହାନ୍ତି। ତେଣୁକରି ସେ ବି ଏମିତି ବସି ରହିଛି, ମୁଁ ବି ଏମିତି ବସି ରହିଛି। ଏଣୁକରି କିଛି ନହେଲେ ମୋ ସ୍ତ୍ରୀର ବି କିଛି ଅସୁବିଧା ହେଲେ ଶ୍ରୀଯୁକ୍ତ ବିଭୂତି ପ୍ରସାଦ ପତି ହିଁ ଦାୟୀ ରହିବେ ଆମର 19 ନମ୍ବର ଜୋନ୍ର। ସେ ମୋତେ କହିଲେ, ମୁଁ ପଚାରିଲି, କହିଲେ ମୁଁ କ'ଣ ମୁଁ ଡକେଇଛି, ମୁଁ ତୋତେ ଡକେଇ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।